ଏ ମା, ମୁଁ ତୁମ ଅପେକ୍ଷା କରିଥିଲି ମା।
କଣ ପାଇଁ ମତେ ଅପେକ୍ଷା କରୁଛୁ?
ଆଜି ସାବିତ୍ରୀ ଡିସଚାର୍ଜ ହେବା କଥା। ସେମାନେ କହୁଛନ୍ତି ଆଉ 2 ଲକ୍ଷ ଟଙ୍କା ଡିପୋଜିଟ୍ ନ କଲେ ସେମାନେ ଡିସଚାର୍ଜ କରିବେନି।
ପ୍ରାଇଭେଟ ହସ୍ପିଟାଲର ନିୟମ ଯାହା, ସେମାନେ ଠିକ ସେଇ କଥା କହୁଛନ୍ତି। ତା ଛଡା ଏଥିରେ ମୁଁ କଣ କରିପାରିବି?
ମୁଁ କ'ଣ କହୁଥିଲି କି ତମେ ଯଦି ଟିକେ କହିଦିଅନ୍ତ।
ଦିନକୁ ଏମିତି 100 ଜଣ ପେସେଣ୍ଟ ଆସୁଛନ୍ତି, ମୁଁ ଏମିତି କେତେ ଜଣଙ୍କୁ କହିବି? ତା ଛଡା ଏମିତି ଯଦି ସମସ୍ତଙ୍କୁ ରିଲିଜ କରିଦେବୁ, ତାହେଲେ ମୋ ହସ୍ପିଟାଲ ତ ପୁରାପୁରି ବୁଡ଼ିଯିବ। ଯାଅ ଯାଅ, 2 ଲକ୍ଷ ଟଙ୍କା ଯୋଗାଡ଼ କରି ନେଇ ଆସିବ।
2 ଲକ୍ଷ ଟଙ୍କା ପୁଣି କେମିତି ହେଲା ମୁଁ ବୁଝିପାରୁନି। ମେଡିସିନ ଖର୍ଚ୍ଚ, ହସ୍ପିଟାଲ ଚାର୍ଜ, ମେଡିସିନ ଖର୍ଚ୍ଚ ଆଉ ଡାକ୍ତର ଫିସ୍ ସବୁ ମିଶିକି ତ ପୁଣି 6 ଲକ୍ଷ ଟଙ୍କା ଦିଆ ସରିଥିଲା। ଜଣେ ତ କିଡନୀ ଦେଇଛନ୍ତି, ତାପରେ ବି ପୁଣି 2 ଲକ୍ଷ ଟଙ୍କା।
ତାମାନେ ତମେ କଣ କହିବାକୁ ଚାହୁଁଛ, ଶୀତଳ ହସ୍ପିଟାଲ ତମଠାରୁ ଟଙ୍କା ଠକି ନଉଛି?
ନାଇଁ, ମୁଁ କେତେବେଳେ କହିଲି? ମୁଁ କହୁଥିଲି କ'ଣ କି ମୁଁ ଏସବୁ କଥା ଆପଣଙ୍କୁ ଟିକେ ଜଣେଇ ଦେଉଥିଲି।
ମତେ ଜଣେ କିଛି ଲାଭ ହବନି। ଶୁଣ, 2 ଲକ୍ଷ ଟଙ୍କା ନହେଲେ ପେସେଣ୍ଟ ଘରକୁ ଯାଇପାରିବନି।
ଏ ମା, ଆଉ ତ 2 ଲକ୍ଷ ଟଙ୍କା ଯୋଗାଡ଼ କରିବା ମୋ ପାଖରେ ସମ୍ଭବ ନୁହେଁ। ଆପଣଙ୍କ ପାଖରେ ତ ଅନେକ କାମ ଅଛି, ମୋତେ ଗୋଟେ କାମରେ ଲଗେଇ ଦିଅନ୍ତୁ। ମୁଁ ସେ ଟଙ୍କା ସୁଝିବା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ରହିକି ଡ୍ୟୁଟି କରନ୍ତି।
ହସ୍ପିଟାଲରେ ତମେ ଡ୍ୟୁଟି କରିବ? ତମେ ହସ୍ପିଟାଲ ଡ୍ୟୁଟି କରିବା ପାଇଁ ଏକଦମ ଅନଫିଟ୍।
କାହିଁକି ମା?
ତମେ ହସ୍ପିଟାଲ କୌଣସି କାମ କରିପାରିବନି।
ହଁ ମା, ମୁଁ ଆପଣଙ୍କ ପାଖରେ ସୁଇପର କାମ ବି କରିପାରିବି।
ସୁଇପର କାମ ବି ତମେ କରିପାରିବନି।
ପାରିବି କି ନାହିଁ ଡକ୍ଟର ତୁଷାର ମହାପାତ୍ରଙ୍କୁ ପଚାରନ୍ତୁ। ଦୀର୍ଘ 30 ବର୍ଷ ହେଲା ସେମାନଙ୍କର ଜୀବନ, ଦୀର୍ଘ 30 ବର୍ଷ ହେଲା ସେମାନଙ୍କ ଦେହର ଧୂଳିକୁ ଝାଡ଼ି ଝାଡ଼ି ମୁଁ ଆଜି ବୁଢ଼ା ହୋଇସାରିଲିଣି। କେତେବେଳେ ବାପ ପଣିଆର ଝାଡ଼ୁ ଧରି ଧୂଳି ଝାଡ଼ିଛି ତ କେତେବେଳେ ଆଖିର ଲୁହକୁ ପୋଛି କରି ନେଇ ମୁଁ ଲେପ ମାରି ମୁଁ ବାରଣ୍ଡା ପୋଛି ପକେଇଛି। ପଚାରନ୍ତୁ ତୁଷାର ମହାପାତ୍ର, ଡକ୍ଟର ତୁଷାର ମହାପାତ୍ରଙ୍କୁ ପଚାରନ୍ତୁ, ଆଇ ସମଗ୍ର ଗ୍ରାମବାସୀଙ୍କୁ ପଚାରନ୍ତୁ, ସମସ୍ତେ କହିବେ ଈଶ୍ୱର ମହାପାତ୍ର ହଉଛି 1 ନମ୍ବର ସୁଇପର।
ଓହୋ, କାହିଁକି ଏଠି ପାଟି କରୁଛନ୍ତି କହିଲେ? ଏଇଟା ତମ ଘର ନା ହସ୍ପିଟାଲ? ଶୁଣ, ଶୀଘ୍ର ଯାଇ 2 ଲକ୍ଷ ଟଙ୍କା ଯୋଗାଡ଼ କରି ନେଇ ଆସ। ତା ନହେଲେ ମୁଁ ତମକୁ ପୋଲିସକୁ କହି ଥାନାକୁ ଘୋଷାଡ଼ି ନେବି।
ମତେ ତମେ ଥାନା ଘୋଷାଡ଼ି ଦବ?
କାଇଁ, ତମେ କୋଉ ଭିଆଇପି କି?
ହଉ,
Don't shout. ଆଉ ପଦେ ଯଦି କଥା କହିବ, ମୁଁ ତତେ ବୁଢା ଧକ୍କା ମାରି ବାହାର କରିଦେବି।
ଭାଗ୍ୟ ଭଲ ତମେ ହଉଛ ମୋର ବୋହୂ। ଏ ଘରର ସଂସ୍କାର ବୋହୂ ଉପରକୁ ହାତ ଉଠେଇବା ନୁହେଁ, ନହେଲେ ଗୋଟେ ଜାବୁଡ଼ାରେ ତ ମୁଁ ଶିଖେଇ ଦେଇଥାନ୍ତି ବୋହୂ କାହାକୁ କୁହାଯାଏ।
You idiot!
ସେଦିନ ହାତ ଉଠେଇଥିଲ, ଆଜି ବି ହାତ ଉଠେଇଲ। ହେଲେ ଏ ବୁଢ଼ା ସୁଇପରଟା ଅପେକ୍ଷା କରିଛି କୋଉଦିନ ମତେ ତମେ ଗୋଇଠା ମାରିବ। ହଉ ଛାଡ଼ ସେ କଥା, ସେ ପଛ କଥା ଭାବି ମୋର ଲାଭ କ'ଣ ଅଛି? ହଁ, ସେ ପଛ କଥାରୁ ମତେ କ'ଣ ମିଳିବ ମା? ସେ ପଛ କଥା ଭାବି ମୋର କିଛି ଲାଭ ନାହିଁ। ଏଇ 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 ଦେଖ ବୋଉ ମା, ମୋ ଜୀବନ ଯାକର ଡିପୋଜିଟ୍ 2 ଲକ୍ଷ ଟଙ୍କା ପାଇଁ ଆପଣ ମୋ ସାବିତ୍ରୀକୁ ବିଶ୍ୱାସ କରୁନଥିଲେ ନା? ଆପଣ 2 ଲକ୍ଷ ଟଙ୍କା ଦରକାର ନା? ନିଅ, ଏଇ 2 ଲକ୍ଷ ଟଙ୍କା ପାଇଁ ମୁଁ ୟାକୁ ତମ ପାଖରେ ବନ୍ଧା ଦଉଛି।
ତମେ ଯାହାକୁ ଡିପୋଜିଟ୍ ଦଉଛ, ସେ ହଉଛନ୍ତି ମୋ ସ୍ୱାମୀ।
ସେଇ କଥାଟା ଟିକେ ବୁଝେଇ ଦିଅ ଈଶ୍ୱର ମହାପାତ୍ରଙ୍କୁ। ସେଇ କଥାଟା ଟିକେ ଭଲ ଭାବରେ ବୁଝେଇ ଦିଅ ଈଶ୍ୱର ମହାପାତ୍ରଙ୍କୁ।
ଆରେ କାହାକୁ ବୁଝେଇବୁ? ଆରେ କିଏ ସେ ତୋର
ଏ ହଉଛି ମୋ ସ୍ତ୍ରୀ।
ସ୍ତ୍ରୀ? ଆରେ ସ୍ତ୍ରୀ ଆଗ ନା ବାପା ଆଗ? ଏଇ ଯେତେବେଳେ ତୋର ଦେହ ଖରାପ ହଉଥିଲା ସେତେବେଳେ ଏଇ କାନ୍ଧରେ ମୁଁ ତୋତେ ମୁଣ୍ଡେଇ ମୁଣ୍ଡେଇ ନେଇ ଯାଉଥିଲି ମେଡିକାଲ।
ତୁ ହଷ୍ଟେଲକୁ ବୋହି ନଉଥିଲି, ମୁଁ ତୋ ସ୍ତ୍ରୀ। ହେଲେ ଏ ଭାଇଚା।
ତୁଷାର, ଏ ଇଡିୟଟଟା ଏ ହସ୍ପିଟାଲ ସାମ୍ନାରେ ସମସ୍ତଙ୍କ ସାମ୍ନାରେ ତମ ଉପରକୁ ହାତ ଉଠେଇଲା, ଆଉ ତମେ ଚୁପଚାପ ଛିଡା ହେଇଛ। ଆଉ ଶୁଣ, ନିଅ ଏ ଚପଲ, ଧର ଏ ଚପଲ, ଏଇଟାକୁ ପିଟି ପିଟି ଭଲ ଭାବରେ ବୁଝାଇ ଦିଅ ଯେ ତମେ ହଉଛ ଡକ୍ଟର ତୁଷାର ମହାପାତ୍ର।
ମାଡ଼ ଖାଇବ ଈଶ୍ୱର ମହାପାତ୍ର। ପିଲାବେଳେ ପିଲା ଜୀବନରେ ମତେ ଅନେକ ଥର ମାଡ଼ ମାରିଛ, ମୁଁ କେବେ ହେଲେ ବି ପ୍ରତିବାଦ କରିନି। ହେଲେ ଆଜି ଏଇ ମୋର ହସ୍ପିଟାଲ ସବୁ ଷ୍ଟାଫଙ୍କ ସାମ୍ନାରେ ଆଉ ମୋ ସ୍ତ୍ରୀ ସାମ୍ନାରେ ମତେ ଟିକିଏ ମାରନ୍ତନି ଦାଦା। ଜୀବନରେ ମୁଁ ତମକୁ ଅନେକ କଷ୍ଟ ଦେଇଛି, ମତେ ଯେତେ ଚପଲରେ ମାରିଲେ ବି ମୁଁ ତମ ଋଣ କେବେ ଶୁଝି ପାରିବିନି ଦାଦା, ଶୁଝି ପାରିବିନି।
କଣ ହେଲା? ଡକ୍ଟର ତୁଷାର ମହାପାତ୍ର ପୁଣି ଜୋତାରେ ମାଡ଼ ଖାଇବ?
କାଉଲି ମଳିମୁଣ୍ଡିଆ ତୁଷାର ମହାପାତ୍ରକୁ ତୋ ବୋପା ଡକ୍ଟର କରିନେବେ? ଡକ୍ଟର କରିଛି ଏ ମୋ ଦାଦା, ଯାହାକୁ ତୁ ଏ ଡକ୍ଟରଖାନା ଡ୍ୟୁଟି ଦେବାକୁ ମନା କରୁଥିଲୁ।
ମନା କରିନି, ଠିକ କରିছে। କାହିଁକି ନା